ପାପା ଖାଆନ୍ତି। ଆସ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ପୁରା ଜବରଦସ୍ତ ହେବାକୁ ଯାଉଛି। ତ ଆଜିର ସକାଳ ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା କଟାକଟି କ'ଣ ପାଇଁ ଜୋରଦାର ଲାଗିଛି। ମମି ପୁରା ଲାଗି ପଡ଼ିଛନ୍ତି କଟାକଟିରେ। ଆଜି କ'ଣ ହେବାକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ପାଇଁ ଏତେ ସବୁ ପରିବା କାଟୁଛନ୍ତି ମମି, ମୁଁ ଆପଣଙ୍କୁ କହିବି। ସକାଳେ ଆମର ପୁରା ସମସ୍ତେ ମାଣ୍ଡିଆ ଖାଇକି ପୁରା ଆମେ କାମରେ ଲାଗିଛୁ। ଝିଅ ତ ଆମର ଏଠି ହଇରାଣ କରୁଛି, ଦେଖନ୍ତୁ। ପରିବା କଟାକଟି ଚାଲିଛି। ମୁଁ ଏଠି ପୁରା ଆଣିଛି ଗ୍ରାଇଣ୍ଡରଟା ମସଲା କରିବା ପାଇଁ, ଯାଉଛି ମସଲା କରିବି। ତ କ'ଣ ହେବ, କ'ଣ ପାଇଁ ଆଜି ଏତେ କଟାକଟି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସିଝିଲାଣି ରାଇ। ଆମର ଏପଟେ ପୋଇ ରାଇ ଚାଲିଛି, ପୋଇ ରାଇ, ପୋଇ ରାଇ।
ମାଛ।
ପୋଇ ମାଛ ଘାଣ୍ଟ।
ଜଳଙ୍ଗ ମାଛ ଘାଣ୍ଟ, ଛିଞ୍ଚଡ଼ା ନା।
ପୋଇ ମାଛ ଛେଞ୍ଚେଡ଼ା ନା ଘାଣ୍ଟ ନା କ'ଣ?
ଘାଣ୍ଟ ନୁହଁ, ପୋଇ ମାଛ ଆଳୁ କଖାରୁ ଛିଞ୍ଚଡ଼ା, ପୋଇ ମାଛ ଛିଞ୍ଚଡ଼ା।
ଏପଟେ ଏଠି ଟେକିଲ, ଏଇଟା ଟେକିଲ। ପୋଇ ମାଛ ପକେଇ ସାରିଲେଣି ତା ଦେହରେ? ନାଗିଗଲାଣି ବା।
ପୋଇ ମାଛ ଛିଞ୍ଚଡ଼ା, ଦେଖନ୍ତୁ ମାଛ।
ମାଛ ଗୋଟା ଗୋଟା ଜଳଙ୍ଗ ମାଛ।
ମାଛ ଦେଖ, ଦେଖ, ମାଛ ଦେଖ।
ହୁଁ, ମାଛ ଦେଖାଉଛି। ଲୋକ ଲୋଭ କରିଦେବେ। ଏଇ ମୋ ନଣନ୍ଦ ଆଉ ତମ ପୁଅ ସମସ୍ତେ ଅଛନ୍ତି ଆ ଭିତରେ, ଲୋଭ କରିଦେବେ ଆମ ମାଛକୁ। ଆଉ ଏପଟେ ଦେଖନ୍ତୁ, ମୁଁ ବି ଏପଟେ ଚଲେଇଛି ରୋଷେଇ। କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ, ସେମ୍ ଜିନିଷ ମମି ଯାହା କରୁଛନ୍ତି ସେପଟେ, ମୁଁ କରୁଛି ସେୟା ଏପଟେ। କାହିଁକି କହିଲେ ଆମର ରୋଷେଇ କାହିଁ ଅଲଗା ଅଲଗା ହେଉଛି, କ'ଣ ଆପଣମାନେ ଭାବୁଛନ୍ତି କୁହନ୍ତୁ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। କ'ଣ ପାଇଁ ଆମର ସେଇ ପୋଇ ତ ହେଉଛି, ସେଠି ହେଉଛି, ପୁଣି ଏଠି କ'ଣ ପାଇଁ ହେଉଛି, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ। ମୁଁ କିଛି କହିବିନି। ଯଦି ଆପଣ ନ କହିପାରିଲେ ମୁଁ କହିବି ବାଧ୍ୟ ହେଇକି। ଆଉ କ'ଣ ପାଇଁ ଶାଶୁ ବୋହୂଙ୍କର ରୋଷେଇ ଅଲଗା ହେଉଛି? ମୁଁ ଗ୍ୟାସ୍ରେ କ'ଣ ପାଇଁ ସେଇ ପୋଇ ଘାଣ୍ଟ କରୁଛି, ମମି ସେପଟେ ଚୁଲିରେ କ'ଣ ପାଇଁ ପୋଇ ଘାଣ୍ଟ କରୁଛନ୍ତି? ଏଇଠି ନିଅ, ନଗେଇ ମମି ମୁହଁ ଫୋନ୍ ନଗେଇ।
ସେଟା ମାମା ଦଉଛି।
ଏଇଠି, ଏଇଠି। ନାଇଁ, ସେ ଗୋଟା ନବ, ସିଏ କାହିଁ ଆକୁ ନବ। ମମି, ତୁମେ କାହିଁକି ଅଣ୍ଡା ଖାଅନି?
ଅଣ୍ଡା ଜିନିଷ ଖରାପ ଆଉ।
ଗୁରୁବାର, ମାଣବସା ଗୁରୁବାର ବ୍ରତ ଯେଉଁମାନେ କରନ୍ତି ସେମାନେ। ବାପରେ, ଦେଖ ନିଆଁ କେମିତି ଜଳୁଛି। ଆମର ମମି ବ୍ରତ କରନ୍ତି, ଅଣ୍ଡା କୁକୁଡ଼ା ସେ କିଛି ଖାଆନ୍ତି, ଚିକେନ୍ ଖାଆନ୍ତିନି, ଖାଲି ମାଛ ମଟନ୍ ଖାଆନ୍ତି। କେତେ କେତେ ଦୁଷ୍ଟ ହଉଛ ତମେ। ତମେ ଭଲ ଭଲ ପିଲା ନୁହେଁ, ତମେ ଗାଗା ପିଲା। ତମେ ଗାଗା ପିଲା ନା? ହଁ, ତମେ ଗାଗା ପିଲା, ତମେ ଗାଗା ପିଲା, ଦୁଷ୍ଟ ହଉଛ, କଥା ମାନ, ମମିକି ଲୋଛେଇ କଲି ଦଉନ। ଆମର ଆଜି ବର୍ଷା ପାଇଁ ଆଜି ସବୁ ବାହାରେ ରୋଷେଇ ହେଉଛି। ମମି ଆଜି ବାହାରେ ରୋଷେଇ କରୁଛନ୍ତି। ଓଲୋ ଆଇଟମ୍ ତ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଉପରେ କାମ ହେଉଛି। ସେ ଭାଇମାନେ ଖାଇବେ ତିନି ଜଣ, ଆମ ଘରେ ଖାଇବୁ। ରୋଷେଇ ଚାଲିଛି। ଇଏ ଦୁଷ୍ଟ କ'ଣ ମାମା ଖାଲି ତ ସମସ୍ତେ ମାମା ତାର, ଯିଏ ଯାହାକୁ ଦେଖ ତାଙ୍କ ମାମା, ସମସ୍ତେ ମାମା ମୋ ଝିଅର।
କ'ଣ ହଉଛି ଦୁଷ୍ଟ ଏତେ?
ଦେଖୁଛ କ'ଣ କହୁଛି ମମି କି?
କ'ଣ ହଉଛି?
ନାଚି ନାଚି ଭାତ ଖାଇବି, ଡାଲି ଖାଇବି, ଅଣ୍ଡା ଖାଇବି। କି ଖୁସି, ଖୁସି।
ନାଚ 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 ନାଚ।
ଅଣ୍ଡା ଅଣ୍ଡା ଅଣ୍ଡା। ବାପା, କି ଖୁସି। ହଁ।
ଅଗରେ ଦେଇଦବୁ, ଅଗରେ ଦେଇଦବୁ, ଅଗରେ ଦେଇଦବୁ। ହଁ, ଆରେ ଅଗରେ ଦେଇ ମାଛ ପୁରେଇ ଦେ।
ବାପା, କୋଉଠି ଶୋଇବିଲୋ ମା, ନାଚ ମୋ ଦେହରେ ବାଜୁଛି। ସଇଲା, ଗୀତ ସଇଲା। ଆଉ ଅଣ୍ଡା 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 ଏଇ ଅଣ୍ଡା ବା ଦେଖ, ହଉନି ହଉନି, ଖାଲି ଅଣ୍ଡା ନେ, ଅଣ୍ଡା।
ଗୀତ ସରିଗଲା।
ଅଣ୍ଡା ଅଣ୍ଡା ଅଣ୍ଡା, ଏଇ ଏଇ।
ଗୀତ ସରିଗଲା।
ସେତିକି ସେତିକି। ଅଣ୍ଡା ଅଣ୍ଡା ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ।
ଖାଇବା ପୁରା ରଙ୍ଗୀନ ଦେଖାଯାଉଛି। ପୋଇ ଘାଣ୍ଟ, ଭାତ, ଡାଲି। ଭିଡ଼ିଓ କରିନଥିଲି, ଖିଆ ସରିଲା ବେଳକୁ କରିଦେଉଛି ଟିକେ। ବାବା ସେଠି ସାଧା ଖାଉଛନ୍ତି, ଆମର ଆଇଁଷ। ସେ ଭାଇମାନେ ଖାଇକି ଗଲେଣି। ଆଉ ଏଠି ମୋର ତରକାରୀ। ମମି ଖାଇବେନି ଅଣ୍ଡା ତ, ମୁଁ ସେଥିପାଇଁ ଅଲଗା ଅଣ୍ଡା ରଖିଛି। ଆଉ ଝିଅ ଖାଇସାରିଲେଣି। ତ ଆମର ଖିଆପିଆ ଚାଲିଛି। ଆଉ ଇଏ କେମିତି ଦୁଷ୍ଟ ହେଉଛି, କୁଆଡ଼େ କୁଆଡ଼େ ବୁଲୁଛି, ରିମୋଟ ଦେଖି କ'ଣ ହେଉଛି। ଲୁଣ ଡବା ଧଇଲା ମାମି, ଲୁଣ ଡବା ଧଇଲା।